ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେଲେ ଆଉ ଜଣେ ନୂଆ ବିଚାରପତି। ଆଦିତ୍ୟ କୁମାର ମହାପାତ୍ରଙ୍କୁ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ନୂଆ ନିଯୁକ୍ତି ପରେ ହାଇକୋର୍ଟରେ ବିଚାରପତି ସଂଖ୍ୟା 18ରେ ପହଞ୍ଚିଲା। ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା ଘୋଷଣା। ଜିଲ୍ଲାର 1,65,000 ଚାଷୀଙ୍କୁ ମିଳିବ 33 କୋଟି ଟଙ୍କାର ସହାୟତା। ପିପିଲି ଉପନିର୍ବାଚନ ପାଇଁ ପ୍ରଦାନ କରାଯାଇପାରିନଥିଲା କାଳିଆ ସହାୟତା। ପାକିସ୍ତାନର ଦୋମୁହାଁ ନୀତି, ଶ୍ରୀନଗରରୁ ସାରଜାହା ବିମାନ ସେବାକୁ ଦେଲାନି ଅନୁମତି। ନିଜ ଏୟାରସ୍ପେସ୍ ବ୍ୟବହାର ପାଇଁ ମନା କଲା ପାକ୍। ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଲେ ଓମାର ଅବଦୁଲ୍ଲା। ଏବଂ ଛଟ୍ ପୂଜା ପାଇଁ ସିଏମ୍ସିର ଗାଇଡଲାଇନ୍, ନଦୀ ଶଯ୍ୟାରେ ଏକାଠି ହୋଇପାରିବେ ନାହିଁ ଶ୍ରଦ୍ଧାଳୁ। କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାରେ କଟକଣା ଲଗାଇଲା ସିଏମ୍ସି। ବିହାରୀ ସମ୍ପ୍ରଦାୟର ବଡ଼ ପର୍ବ ଛଟ୍ ପୂଜା। ଛଟ୍ ପୂଜା ପାଇଁ ସିଏମ୍ସିର ଗାଇଡଲାଇନ୍, ନଦୀ ଶଯ୍ୟାରେ ଏକାଠି ହୋଇପାରିବେ ନାହିଁ ଶ୍ରଦ୍ଧାଳୁ। ଛଟ୍ ପୂଜା ହେଉଛି ବିହାରୀ ସମ୍ପ୍ରଦାୟର ବଡ଼ ପର୍ବ। ଏହି ଅବସରରେ କଟକର କାଠଯୋଡ଼ି ଏବଂ ମହାନଦୀ ପଠାରେ ଏକତ୍ରିତ ହୋଇଥାନ୍ତି ଶ୍ରଦ୍ଧାଳୁ। ତେବେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଏପରି କଟକଣା ଲଗାଇଛି ସିଏମ୍ସି। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେଲେ ଆଉ ଜଣେ ନୂଆ ବିଚାରପତି। ଆଦିତ୍ୟ କୁମାର ମହାପାତ୍ର ହେଲେ ହାଇକୋର୍ଟ ବିଚାରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ପ୍ରକାଶିତ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟ ଜଜ୍ ପାଇଁ ଆଦିତ୍ୟଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ କଲେଜିୟମ। ବିଚାରପତି ଭାବେ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଖୁବ୍ ଶୀଘ୍ର ଯୋଗଦେବେ ବୋଲି ଆଶା କରାଯାଉଛି। ନିକଟରେ ଜଷ୍ଟିସ୍ ମୃଗାଙ୍ଗ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ହାଇକୋର୍ଟ ଜଜ୍ ଭାବେ ଶପଥ ଗ୍ରହଣ କରିଥିଲେ। ଏ ନୂଆ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 18ରେ ପହଞ୍ଚିଛି। ପାକିସ୍ତାନର ଦୋମୁହାଁ ନୀତି, ଶ୍ରୀନଗରରୁ ସାରଜାହା ବିମାନ ଚଳାଚଳ ପାଇଁ ନିଜ ଏୟାରସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦେବାକୁ ମନା କଲା ପାକିସ୍ତାନ। ପାକିସ୍ତାନର ଏହି ନିଷ୍ପତ୍ତି ଦ୍ୱାରା ଭାରତକୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, କାରଣ ଶ୍ରୀନଗରରୁ ସାରଜାହା ଯିବାକୁ ହେଲେ ପାକିସ୍ତାନ ରୁଟ୍ ଦେଇ ଯିବା ଅଧିକ ସୁବିଧାଜନକ। ଏବେ ପାକିସ୍ତାନ ଏୟାରସ୍ପେସ୍ ବ୍ୟବହାର କରିବାକୁ ମନା କରିବା ପରେ ଶ୍ରୀନଗରରୁ ସାରଜାହା ଯିବାକୁ ହେଲେ ଉଦୟପୁର, ଅହମ୍ମଦାବାଦ ଭାୟା ଓମାନ ଦେଇ ଯିବାକୁ ପଡ଼ିବ। ଏହାଦ୍ୱାରା 1 ଘଣ୍ଟା ଅଧିକ ସମୟ ଲାଗିବା ସହିତ ବିମାନ ଯାତ୍ରା ଅଧିକ ବ୍ୟୟବହୁଳ ମଧ୍ୟ ହେବ। ଅକ୍ଟୋବର 23 ତାରିଖରେ ଶ୍ରୀନଗରରୁ ସାରଜାହାକୁ ବିମାନ ସେବା ଆରମ୍ଭ ହୋଇଥିଲା, ଯାହାଦ୍ୱାରା 11 ବର୍ଷ ପରେ କାଶ୍ମୀର ଉପତ୍ୟକା ସହିତ ୟୁଏଇ ସିଧାସଳଖ ଯୋଡ଼ି ହୋଇଥିଲା। ପାକିସ୍ତାନର ଏହି ନିଷ୍ପତ୍ତିକୁ ନେଇ ଭାରତରେ ଉଠିଛି ସମାଲୋଚନାର ସ୍ୱର। ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପୂର୍ବରୁ 2009 ମସିହାରେ ମଧ୍ୟ ପାକିସ୍ତାନର ଏଭଳି ଆଚରଣ ଯୋଗୁଁ ଶ୍ରୀନଗରରୁ ଦୁବାଇ ବିମାନ ସେବା ପ୍ରଭାବିତ ହୋଇଥିଲା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଏବଂ ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଅଟକ। ରୂପେଶକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରୂପେଶକୁ ଅଟକ ରଖାଯାଇଛି। ଗତକାଲି ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ପୋଲିସ ସନ୍ଦେହ କରୁଛି। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ଏବଂ ହେଲମେଟ୍ ପିନ୍ଧି ଘର ଭିତରେ ପଶି ମା ଏବଂ ଝିଅଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଘଟଣାରେ ଅଧିକ ଖୋଳତାଡ଼ ଜାରି ରହିଛି। 5 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। କଟକ ବିଡ଼ାନାସୀ ଗୋପାଳ ସାହିରୁ ଜବତ ହୋଇଛି ବିପୁଳ ପରିମାଣର ବାଣ। ବିନା ଲାଇସେନ୍ସରେ ବାଣ ରଖିବା ଏବଂ ବିକ୍ରି ଘଟଣାରେ ଜଣେ ନାବାଳକକୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଜବତ ବାଣରେ ରହିଛି ବହୁ ପରିମାଣର କୁମ୍ପି, ରକେଟ୍, ସୁତୁଲି ବୋମା, ଅନାର ସଟ୍ ଏବଂ ଅନ୍ୟାନ୍ୟ ଚାଇନା ବାଣ। ଏକ୍ସପ୍ଲୋସିଭ୍ ଆକ୍ଟର ଧାରା 9 ଭି ଏବଂ ଓଡ଼ିଶା ଫାୟାର ଆଣ୍ଡ ଲାଉଡ ସ୍ପିକର ଆକ୍ଟର ଧାରା 5 ଅନୁଯାୟୀ ମାମଲା ରୁଜୁ କରିଛି ବିଡ଼ାନାସୀ ଥାନା ପୋଲିସ। ଦୀପାବଳିରେ କେବଳ ସବୁଜ ବାଣ ବିକ୍ରି ପାଇଁ ହାଇକୋର୍ଟ ତଥା ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କଟକ କମିଶନରେଟ୍ ପୋଲିସ ବେଆଇନ ବାଣ ଧରପଗଡ଼ ଅଭିଯାନ ଆରମ୍ଭ କରିଛି। ଜଗତପୁର ଥାନା ଏବଂ ବାଦାମବାଡ଼ି ଥାନା ପୋଲିସ ମଧ୍ୟ ଗତକାଲି ବେଆଇନ ବାଣ ଜବତ କରିଥିଲେ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସନ୍ଧ୍ୟାବେଳେ ଗୋଟେ ପେଟ୍ରୋଲିଂ ପାର୍ଟି ବୁଲାବୁଲି କରୁଥିଲା। ସେ 8ଟା ପାଖାପାଖି ଖବର ପାଇଲା ଯେ ବିକ୍ରମ କେଶରୀ ଦାସ, ଯିଏ ଆମର ଗୋପାଳ ସାହି ବିଡ଼ାନାସୀ ତାଙ୍କ ଘର ଅଛି, ତାଙ୍କର ଦୋକାନ ଅଛି, ସେଇଠି ବେଆଇନ ବାଣ ସେ ବିକ୍ରି କରୁଛି ବୋଲି। ତ ଆମ ଟିମ୍ ଚଢ଼ାଉ କରିଥିଲେ ଏବଂ ବାଣ ସବୁ ମିଳିଥିଲା। ତାଙ୍କ ପାଖରେ କୌଣସି ଲାଇସେନ୍ସ ନଥିଲା, ବିନା ଲାଇସେନ୍ସ ସେ ବିକ୍ରି କରୁଥିଲେ। ତାଙ୍କର ସୁତୁଲି ବାଣ ଆଉ ଯେଉଁଟା ଆମ ସର୍ଟ ବାଣ ବି କହୁଛନ୍ତି, ତାପରେ କିଛି ଫାୟାର କ୍ରାକର୍ସ ଏସବୁ ମିଳିଛି।
ଯେଉଁମାନଙ୍କର ପାଖରେ ଲାଇସେନ୍ସ ନଥିବ ଆମର, ସେମାନଙ୍କୁ ସେମାନେ ବିକ୍ରି କରିପାରିବେ ନାହିଁ, ବାଣ ବିକ୍ରି କରିପାରିବେ ନାହିଁ ଏବଂ ଗ୍ରୀନ୍ କ୍ରାକର ଛଡ଼ା ଅନ୍ୟ କୌଣସି ବାଣର ବ୍ୟବହାର ହୋଇପାରିବନି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଭଳି ନିୟମ କରାଯାଇଛି ଏବଂ ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ।
ବାଣ ବିକ୍ରି ବା ସେବାର ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ହେଲେ ନିଷିଦ୍ଧ ବାଣ ବିକ୍ରି ଏବଂ ଫୁଟା ଉପରେ କଟକଣା ଜାରି କରାଯାଇଛି। କେବଳ ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ଚିନ୍ତା, ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି ଗ୍ରୀନ୍ କ୍ରାକର ପସରା। ହୋଲସେଲ୍ କି ଖୁଚୁରା ଦୋକାନ ବି ଖୋଲି ନାହିଁ। କାଁ ଭାଁ ଲୁଚାଛପାରେ ଯେଉଁ ବାଣ ବିକ୍ରି ହେଉଛି ସେ ବି ପୁରୁଣା। ଗ୍ରାହକଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦିନ ଭିତରେ ଲାଇସେନ୍ସ କିଭଳି ମିଳିବ, ସବୁଜ ବାଣ ଆଣିବୁ କେଉଁଠୁ, ଆଉ ବାଣ ବିକ୍ରି କେମିତି ହେବ? ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ହୋଇଛି ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ରାଶି 2000 ଟଙ୍କା ଲେଖାଏଁ ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 33 କୋଟି ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742 କୋଟି 58 ଲକ୍ଷ ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ହେଲେ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ଏ ସହାୟତା ପ୍ରଦାନ କରାଯାଇପାରିନଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କାର୍ଯ୍ୟ ଜାରି କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଏବଂ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେପରି ଭୂମିହୀନ କୃଷି ପରିବାର ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀଙ୍କ ଋଣଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ହୋଇପାରିଛି। ଦୀପାବଳି ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲିଯାଇଥିବା ଆଶା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ନେଇ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେଉଥିବା ଖବରକୁ ସେ ସ୍ୱୀକାର କରିଛନ୍ତି। ଏନେଇ କେନ୍ଦ୍ରକୁ ଅବଗତ କରାଯାଇଛି ବୋଲି କହିଛନ୍ତି। ରାଜ୍ୟରେ ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ଅକ୍ଟୋବର 25 ତାରିଖରୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା। କୋଭିଡ୍ ସଂକ୍ରମଣ ଯୋଗୁଁ ପ୍ରାୟ 18 ମାସ ସ୍କୁଲ ବନ୍ଦ ରହିବା ପରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହୋଇଛି।
ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯାଉଛୁ ଆମେ। ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମର 8ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା। 1 କ୍ଲାସ୍ ପିଲାମାନଙ୍କୁ, 2 କ୍ଲାସ୍ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ନୂଆ ବର୍ଷ ବେଳକୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ। ଏସ୍ଓପି ଅଲରେଡ଼ି ଏସ୍ଓପି ଅଛି, ଆପଣ ଜାଣିଛନ୍ତି। ଯେଉଁ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। ଏମ୍ଡିଏମ୍ଟି କଟରା ହେଉଛି କେବଳ ରାଜ୍ୟ ସରକାରଙ୍କର ଭିତରେ ନୁହଁ, ଏମ୍ଡିଏମ୍ ତ ଗୋଟେ ଜାତୀୟ ପଲିସି କଥା। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାରମାନେ, ବିଭିନ୍ନ ରାଜ୍ୟର ସରକାରମାନେ ଏ ସମ୍ପର୍କରେ ଅଲରେଡ଼ି କେନ୍ଦ୍ର ସରକାରକୁ ବା ଘଟଣା ମନ୍ତ୍ରାଳୟକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଆଶା କରାଯାଉ କେନ୍ଦ୍ର ସରକାର କେବେ ଏ ସମ୍ପର୍କରେ ନିଶ୍ଚୟ ନେଉଛନ୍ତି।
ମହାଲିଙ୍ଗ ସନସାନ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା। ମହାଲିଙ୍ଗ ସ୍ଥିତ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରୀ ନିବାସରେ ତଦନ୍ତ ପାଇଁ ପହଞ୍ଚିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ହଷ୍ଟେଲର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଯାଞ୍ଚ କରିଛନ୍ତି। ଏହା ସହିତ ଅଭିଭାବକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା। ଏଣିକି ଏହାର ପର୍ଯ୍ୟଟନ ସ୍ଥଳ ସହିତ ଇକୋ ଟୁରିଜିମ୍ର ବିକାଶ କରାଯିବ। ଉଚ୍ଚତମ ଗିରିଶୃଙ୍ଗ ଦେଓମାଳି ଏବଂ ସିମିଳିଗୁଡ଼ା ବ୍ଲକର ପୁଟସିଲ ଜଳପ୍ରପାତକୁ ଇକୋ ଟୁରିଜିମ୍ର ମାନ୍ୟତା ଦିଆଯିବ ବୋଲି କହିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କୋରାପୁଟ ଜିଲ୍ଲାରେ ଦେଓମାଳି ଲୋକକଳା ମହୋତ୍ସବ କରାଯିବା ନେଇ ଆପାତତଃ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବା ସହିତ ରାଜ୍ୟର 351ଟି ସ୍ଥାନକୁ ପଞ୍ଜୀକୃତ କରାଯାଇଛି। ସେ ସବୁ ଅଞ୍ଚଳର ବିକାଶ କରି ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଉପରେ ଜିଲ୍ଲାପାଳଙ୍କ ଜରିଆରେ ମତ ଏବଂ ଅଭିଯୋଗ ପ୍ରଦାନ କରିବାକୁ ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଏ ବର୍ଷ 2021ରେ ରାଜ୍ୟ ସରକାର ସ୍ଥିର କରିଛନ୍ତି ଏକ କୋରାପୁଟ ଜିଲ୍ଲାର ପୁଟସିଲଠାରେ ଦେଓମାଳିର ଅତି ମନୋରଞ୍ଜନ ଏବଂ ପରିବେଶ, ଯାହାକୁ ମୁଁ କୁହେ ହେଭେନ୍ ଅନ୍ ଅର୍ଥ, ଆମର ଏଠାରେ ଇକୋ ରିଟ୍ରିଟ୍ର ପ୍ରଡ଼କ୍ଟ ଲଞ୍ଚ ହେବ। ଆଶା କରୁଛୁ ପର୍ଯ୍ୟଟକମାନେ ଭରପୁର ଆସିବେ। ଏହା ଏକ ଡେଷ୍ଟିନେସନ୍ ପ୍ରମୋସନ୍ କ୍ଷେତ୍ରରେ ଓଡ଼ିଶା ଭିତରୁ ଓଡ଼ିଶା ବାହାରେ ପର୍ଯ୍ୟଟକମାନେ ମଧ୍ୟ ଜାଣିବାର ସୁଯୋଗ ମିଳିବ।
କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ ସମ୍ମାନଜନକ ଟାଇମ୍ସ ପାୱାର ୱିମେନ୍ ପୁରସ୍କାର ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ଏବଂ ପ୍ରଫେସନାଲ ଷ୍ଟଡିଜ୍ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
Together for the amazing Sasmita Rani Samanta, Pro Vice Chancellor of KIIT University, as she comes onto stage, our Times Power Women 2021 award winner.
ଶିକ୍ଷା ଏବଂ ପ୍ରଶାସନିକ କ୍ଷେତ୍ରରେ ବିଶେଷ ଦକ୍ଷତା ରହିଥିବା professor Sasmita Rani ପୂର୍ବରୁ ବହୁ ସମ୍ମାନର ଅଧିକାରୀ ହେବା ସହିତ ଦେଶ ଏବଂ ବିଦେଶରୁ ସମ୍ମାନିତ ହୋଇଛନ୍ତି। ତାଙ୍କର ସଫଳତା ପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Congratulations, ma'am. Ladies and gentlemen, we need the applause to keep coming. Make sure all of you are giving those applauses because our amazing Times Power Women truly deserve all the recognition. Congratulations, ma'am. To the next category of the Times Power Women 2021, and this is path-breaking achievement in the field of higher education and professional studies.
Professor Sasmita Rani Samanta is currently donning the mantle of Professor of Commerce and Management and Pro Vice Chancellor of KIIT University, Bhubaneswar. Her academic areas of interest and
Let's take a look at the AV to tell you who the winner is.
Gajapati ଜିଲ୍ଲା କାଶୀନଗରରେ ମହିଳା ଏଆର୍ଆଇ ଏବଂ ତହସିଲଦାର ମୁହାଁମୁହିଁ। ରାଣୀପେଣ୍ଠର ମହିଳା ଏଆର୍ଆଇ ସରସ୍ୱତୀ ପାଇକଙ୍କୁ ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ମହିଳା ଏଆର୍ଆଇ ସରସ୍ୱତୀ ପାଇକଙ୍କ ନାଁରେ କିଛି ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଏଆର୍ଆଇ ତହସିଲ ଅଫିସ ଯାଇଥିବା ବେଳେ ତହସିଲଦାର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗଜପତି ଉପଜିଲ୍ଲାପାଳ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମହିଳା ଏଆର୍ଆଇଙ୍କୁ ସମର୍ଥନ କରିଛି କାଶୀନଗର ବିଜେପି। ତହସିଲଦାର ଏଆର୍ଆଇଙ୍କୁ କ୍ଷମା ପ୍ରାର୍ଥନା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆଜି କିସ୍ରେ ତାଇକାଣ୍ଡୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିବା ଆକାଂକ୍ଷା ପ୍ରିୟଦର୍ଶିନୀ ଏବଂ ସିଙ୍ଗିଲ୍ ଏବଂ ଡବଲ ଟେନିସ୍ରେ ବିଜେତା ହୋଇଥିବା କବୀର ହଂସ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଥିଲେ। ସେମାନେ ଜିତିଥିବା ପଦକ ଏବଂ ଟ୍ରଫିକୁ ଡକ୍ଟର ସାମନ୍ତଙ୍କୁ ଦେଖାଇଥିଲେ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ସେମାନଙ୍କ ଉନ୍ନତି କାମନା କରିଥିଲେ। ନିଜ ପରିଶ୍ରମ ବଳରେ ସେମାନେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ତାର ସେ ପ୍ରଶଂସା କରିବା ସହିତ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆକାଂକ୍ଷା ହିମାଚଳ ପ୍ରଦେଶରେ ହୋଇଥିବା ତାଇକାଣ୍ଡୋ ପ୍ରତିଯୋଗିତାରେ 35ରୁ 49 ୱେଟ୍ ଗ୍ରୁପ୍ରେ ଖେଳି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କବୀର ହଂସ ହିମାଚଳରେ ଆୟୋଜିତ ସିଙ୍ଗିଲ୍ ଏବଂ ଡବଲ ଟେନିସ୍ ପ୍ରତିଯୋଗିତାରେ କପ୍ ଜିତିଛନ୍ତି।
ହିମାଚଳ ପ୍ରଦେଶର ମନାଲିରେ Himalayan Cup Taekwondo Championship national level ଚାଲିଥିଲା। ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରିଥିଲି, ମୁଁ ଗୋଲ୍ଡ ମେଡ଼ାଲ ପାଇକି ଆସିଛି।
କାହାକୁ ହରେଇଲ, କେମିତି ଥିଲା, କେତେ ଟଫ୍ ଥିଲା ଜିତିବାଟା?
ଜିତିବାଟା ଟିକେ ଟଫ୍ ଥିଲା, କାହିଁକିନା ମୁଁ ୱେଟ୍ ଗ୍ରୁପ୍ରେ ଯିଏ ଥିଲେ ସେ ଭଲ ପ୍ଲେୟର୍ ଥିଲେ। ମୁଁ ୟୁପିର ଗୋଟେ ଷ୍ଟୁଡେଣ୍ଟକୁ ହରେଇଛି, ଫାଇନାଲ୍ ରାଉଣ୍ଡରେ ତାକୁ ହରେଇକି ମୁଁ ଜିତିଛି।
ଆକାଂକ୍ଷା ମୋ ଝିଅ, ମୋର ଗୋଟେ ବୋଲି ଝିଅ ଆକାଂକ୍ଷା। ଆଉ ମୁଁ ଚାହୁଁଛି ସେ ତାଇକୋଣ୍ଡୋଟା ଆମ ଓଡ଼ିଶାରେ ଏତେ କୌଣସି ଯାଇନି, କୌଣସି ଟପ୍ ସ୍ତରକୁ ଯାଇପାରୁନି। ମୁଁ ଚାହୁଁଛି ଯେ ଝିଅ ପିଲାଙ୍କୁ ଏତିକି ଆମେ ଷ୍ଟ୍ରଙ୍ଗ କରିବା ଯେ ସେମାନେ ନିଜର ଡିଫେନ୍ସ ତା ସହିତ ସୋସାଇଟିକୁ ଗୋଟେ ନୂଆ ଦିଗକୁ ନେଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି।
ଲାଷ୍ଟ 2 ୱିକ୍ସରୁ ଟୁର୍ଣ୍ଣାମେଣ୍ଟ ଖେଳୁଥିଲି। ଗୋଟେ ଖେଳିଲି ଇନ୍ ବାଙ୍ଗାଲୋର, ସେଇଥରେ ମୁଁ ସିଙ୍ଗଲ୍ସରେ ସେମିଫାଇନାଲ୍ସରେ ହାରିଲି ଟୁ ଅଲମ୍ପିଆନ୍ ବିଷ୍ଣୁବର୍ଦ୍ଧନ, ଆଉ ଡବଲ୍ସଟା ସେଇଠି ଜିତିଲି, beating former national champion in the semifinals. And ତାଠୁ ଜଷ୍ଟ 2 ୱିକ୍ସ ଲେଟର୍ ମୁଁ ଆଉ ଗୋଟେ 1 ଲାଖ୍ ଟୁର୍ଣ୍ଣାମେଣ୍ଟଟା ଖେଳିଲି ଇନ୍ ସୋଲନ, ହିମାଚଳ ପ୍ରଦେଶ। ସେଇଠି ମୁଁ କ୍ୱାଲିଫାଇଂରୁ ଷ୍ଟାର୍ଟ କଲି, କ୍ୱାଲିଫାଏ କଲି 2 ରାଉଣ୍ଡ ଆଣ୍ଡ ଦେନ୍ ଫାଇନାଲ୍ସ ପର୍ଯ୍ୟନ୍ତ ପହଞ୍ଚିଲି, ଆଉ ସିଙ୍ଗଲ୍ସ ବି ଜିତିଲି ଆଉ ଡବଲ୍ସ ବି ଜିତିଲି। He is very down to earth, like to meet us, like ଏମିତି ରାଣ୍ଡମଲି ଭେଟ କରିକି ଫୁଲ ଫୁଲ ଦେଲା is very big thing କି ସାର୍ ତ ବହୁତ କିଛି ଆଚିଭ୍ କରିଛନ୍ତି ଲାଇଫ୍ରେ, ତ it was very nice of him to meet us.
Deepavali ପାଇଁ ଧର୍ମାନୁଷ୍ଠାନରେ ବଢ଼ିଲା କଟକଣା। ଶ୍ରୀକ୍ଷେତ୍ର ପୁରୀରେ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ପୁରୀ ବଡ଼ଦାଣ୍ଡରେ ବଡ଼ବଡ଼ୁଆ ଡାକିବାକୁ ବାରଣ କରାଯାଇଛି। ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ମଧ୍ୟ ବାରଣ କରାଯାଇଛି। ଏହା ସହିତ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରରେ 144 ଧାରା ଜାରି କରାଯାଇଛି। ସେପରି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିଛି। ଦୀପାବଳିରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳିକୁ ଦେଖି 144 ଧାରା ଲାଗୁ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନିଟ୍ ପ୍ରବେଶିକା ପରୀକ୍ଷାରେ ବିକାଶ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବିକାଶ ଅଡିଟୋରିୟମଠାରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ସନାତନ ସତନାମୀ ସର୍ବଭାରତୀୟ ସ୍ତରର ଏସି କାଟାଗୋରୀରେ 27 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ବିକାଶର ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ଚେୟାରମ୍ୟାନଙ୍କ ସମେତ ମ୍ୟାନେଜିଂ ଡାଇରେକ୍ଟର ଜି ଭାସ୍କର ରାଓ, ବିକାଶ ଗ୍ରୁପର ଡାଇରେକ୍ଟର ଜି ରାମକୃଷ୍ଣ ଏବଂ ଡକ୍ଟର ସମରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ବିକାଶ କଲେଜ ଆମକୁ ଫ୍ରି ଅଫ୍ କଷ୍ଟରେ 2 ବର୍ଷ ଶିକ୍ଷାଦାନ କଲା। ଆଉ ସବୁ ଇ ନିଟ୍ ପରୀକ୍ଷାରେ ଯେତ୍କି ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଛେ 1018 ଆଉ SC rank 27। ଇ ସବୁଥିରେ ତାର ମୁଖ୍ୟ ସେ ପ୍ରସଙ୍ଗ ହେଉଛି ସବୁ ବିକାଶ କଲେଜ।
ଇ ବର୍ଷ ମୁଇଁ ନିଟ୍ ଦେଲି ଆଉ ମୋ ନିଟ୍ରେ 659 ମାର୍କ ହେଲା ଆଉ ଅଲ୍ ଇଣ୍ଡିଆ 2700 ର୍ୟାଙ୍କ ଆସିଲା। ଆଗାମୀ ଦିନରେ ଏବେ ତ ନିଟ୍ କାଉନସିଲିଂ କର୍ମା ବୋଲେ କେନ୍ ଯେନ୍ ଏମ୍ସ ମିଲୁଛେ ଦେଖ୍ମା, ନହେଲେ କଟକରେ ପଢ଼ବାର୍ ଇଚ୍ଛା ଅଛି।
ଲକ୍ଷ୍ୟ କାଣା ଅଛି?
ଲକ୍ଷ୍ୟ ତ ଡକ୍ଟର ବନବାର ଅଛି।
ଯେ ନିଟ୍ 2021ର ଯେନ୍ ରେଜଲ୍ଟ ପବ୍ଲିଶ ହେଲା ପରଦିନ ରାତିରେ, ତାକୁ ନେଇକିରି ଆଜି ଛୁଆମାନେ ଯେନ୍ ଯେନ୍ ଛୁଆମାନେ ବହୁତ ଭଲ ସଫଳତା ସହିତ ଯେନ୍ ରେଜଲ୍ଟ ଭଲ କଲେ, ତାଙ୍କୁ ଏ ଜାଗାରେ ଆଜି ସମ୍ମାନିତ କରାହେଇଛେ। ଆଉ ସେଥିରୁ ସନାତନ ସତନାମୀ ଆମର ଅମ୍ବାଭୋନା ବ୍ଲକର ମକ୍ସର ଅଞ୍ଚଳର ଗୋଟେ ଛୋଟ ଚାଷୀଙ୍କ ପୁଅ ଆଜି ବହୁତ ବଡ଼ ଉପଲବ୍ଧି ପାଇକି 678 ମାର୍କ ପାଇଛେ। ସେ ଏମ୍ସ ବାଗେ ମେଡ଼ିକାଲ କଲେଜ ଦାଖିଲା ମିଳିବାର କ୍ଷମତା ତାର ମାର୍କରୁ ଜଣାପଡ଼ୁଛେ।
କୋଭିଡ ଟିକାକରଣର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ 100 କୋଟିର ଟିକାକରଣ ପରେ ଢିଲା ପଡ଼ିଲେ ନୂଆ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଚେତେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟିକାକରଣ ପାଇଁ ଜିଲ୍ଲାର ପ୍ରତି ଗାଁ, ପ୍ରତି ଅଞ୍ଚଳରେ ନୂଆ ରଣନୀତି ତିଆରି କରିବାକୁ ସେ ପରାମର୍ଶ ଦେଇଛନ୍ତି। 20ରୁ 25 ଜଣିଆ ଦଳ ଗଠନ କରି ସମସ୍ତଙ୍କ ଟିକାକରଣକୁ ଲକ୍ଷ୍ୟ ପୂରଣ କରିବାକୁ ସେ କହିଛନ୍ତି। ହର ଘର ଟିକା ଘର ଘର ଟିକାକୁ ପାଳନ କରି ସମସ୍ତଙ୍କୁ କୋଭିଡ ଟିକା ଦେବାକୁ ବଦ୍ଧପରିକର ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟର 40ଟି ଜିଲ୍ଲାରେ କମ୍ ପରିମାଣର କୋଭିଡ ଟିକାକରଣ ହୋଇଛି। ଏ ଜିଲ୍ଲାଗୁଡ଼ିକରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ଜିଲ୍ଲାରେ କୋଭିଡ ଟିକାର ପ୍ରଥମ ଡୋଜ୍ 50%ରୁ କମ୍ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ଅତ୍ୟନ୍ତ କମ୍ ପରିମାଣର ହୋଇଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ 107 କୋଟିରୁ ଅଧିକ କୋଭିଡ ଟିକାକରଣ ହୋଇଛି।
1 बिलियन के बाद अगर हम थोड़े से भी ढीले पड़ गए तो नई संकट आ सकता है। और इसलिए हमारे यहाँ तो कहा जाता है कि बीमारी और दुश्मन को कभी कम नहीं आंकना चाहिए, उसको आखिरी अंत तक लड़ाई लड़नी पड़ती है। और इसलिए मैं चाहूंगा कि हमें थोड़ा सा भी ढीलापन लाने नहीं देना है। आपको भी अपने अपने जिलों में वैक्सीनेशन बढ़ाने के लिए नए नए इनोवेटिव तरीके पर और ज्यादा काम करना ही होगा। नया तरीका, नया उत्साह, नई टेक्निक, ये इसमें जान भरती रहेगी।
अब हम राज्य का हिसाब, जिले का हिसाब उसको भूल जाएं। हम हर गांव, गांव में भी मोहल्ला, उसमें भी वो चार घर बाकी रह गए तो चार घर, बारीकी की तरह हम जितना जाएंगे हम परिणाम प्राप्त करेंगे।
କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ଲାଗି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ଆଜି ବସୁଛି ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ହେବ ବୈଠକ। ଏହା ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଛି ଭାରତ ବାୟୋଟେକ୍। ଅକ୍ଟୋବର 26 ତାରିଖରେ WHO ବୈଷୟିକ କମିଟି ବୈଠକ ପରେ ଭାରତ ବାୟୋଟେକ୍କୁ ଅଧିକ ଡାଟା ମାଗିଥିଲା। WHO ନିକଟରେ ଜରୁରୀ ବ୍ୟବହାର ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍। ଏଥିପାଇଁ WHO ମାଗିଥିବା ସମସ୍ତ ତଥ୍ୟ ବାୟୋଟେକ୍ ପର୍ଯ୍ୟାୟକ୍ରମେ ଦାଖଲ କରିସାରିଛି। କୋଭାକ୍ସିନ୍କୁ WHO ମାନ୍ୟତା ମିଳିଲେ ଏହି ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବା ସହଜ ହେବ। ବର୍ତ୍ତମାନ ସୁଦ୍ଧା WHO ବିଶ୍ୱର 6ଟି ଟିକାକୁ ଅନୁମୋଦନ କରିଛି। କାବୁଲ ସେନା ହସ୍ପିଟାଲ ବିସ୍ଫୋରଣରେ ତାଲିବାନ ସେନାର ଜଣେ ଶୀର୍ଷ କମାଣ୍ଡର ମୃତ। ହକାଣି ନେଟୱାର୍କ ନେତା ଏବଂ ବଦ୍ରି କର୍ପସ ସ୍ପେଶାଲ ଫୋର୍ସ ଅଧିକାରୀ ହମୁଦୁଲ୍ଲା ମୁଖଲିସ ନିହତ ହୋଇଥିବା ସୂଚନା ମିଳିଛି। ତାଲିବାନର କାବୁଲ ଦଖଲ ପରେ କୌଣସି ଶୀର୍ଷ ନେତା ପ୍ରାଣ ହରାଇଛନ୍ତି। ସେନା ହସ୍ପିଟାଲରେ ବୋମା ବିସ୍ଫୋରଣ ଖବର ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ବୋମା ବିସ୍ଫୋରଣରେ ତାଙ୍କର ମୃତ୍ୟୁ ଘଟିଥିବା ତାଲିବାନ ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣ ପାଇଁ ଆଇଏସ୍ ନିଜକୁ ଦାୟୀ କରିଛି। ଗତକାଲି କାବୁଲର ସେନା ହସ୍ପିଟାଲରେ ତାଲିବାନ ବିରୋଧୀ ଇସଲାମିକ୍ ଷ୍ଟେଟ୍ର ଖୋରାସାନ ଆକ୍ରମଣ କରିଥିଲା। ଗତକାଲି ଦୁଇଟି ଆତ୍ମଘାତୀ ବିସ୍ଫୋରଣରେ 19 ଜଣଙ୍କ ମୃତ୍ୟୁ ଘଟିଛି। ବିସ୍ଫୋରଣ ପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଆକ୍ରମଣର ଭୟଙ୍କର ଦୃଶ୍ୟର ଭିଡିଓ ସମସ୍ତଙ୍କୁ ସ୍ତବ୍ଧ କରିଛି। ମଶା ବିରୁଦ୍ଧରେ ଲଢ଼ିବ ମଶା, ଡେଙ୍ଗୁ ମୁକାବିଲା କରିବ ମଶା। ଇଣ୍ଡୋନେସିଆର ଗବେଷକମାନେ ନୂଆ ପ୍ରଜାତିର ମଶା ସୃଷ୍ଟି କରାଇବାରେ ସଫଳ ହୋଇଛନ୍ତି, ଯାହାକି ଡେଙ୍ଗୁବାହୀ ମଶାଙ୍କ ମୁକାବିଲା କରିପାରିବ। ଏନେଇ ଏକ ରିପୋର୍ଟ ନ୍ୟୁ ଇଂଲଣ୍ଡ ଜର୍ନାଲରେ ପ୍ରକାଶ ପାଇଛି। ନୂଆ ପ୍ରଜାତିର ଉପକାରୀ ମଶାଙ୍କ ଦେହରେ ୱଲବାଚିଆ ବ୍ୟାକ୍ଟେରିଆ ରହିଛି, ଯାହା ଡେଙ୍ଗୁ ସୃଷ୍ଟିକାରୀ ମଶା ବିରୁଦ୍ଧରେ ଲଢ଼ିବ। ୱଲବାଚିଆ ଏକ ସାଧାରଣ ବ୍ୟାକ୍ଟେରିଆ, ଯାହାକି ମଶା, ଫ୍ରୁଟ୍ ଫ୍ଲାଏ, କଙ୍କି ଏବଂ ପ୍ରଜାପତି ସମେତ 60% ପତଙ୍ଗଙ୍କ ଶରୀରରେ ପ୍ରାକୃତିକ ଭାବେ ରହିଥାଏ। କିନ୍ତୁ ଡେଙ୍ଗୁବାହୀ ଇଡିସ୍ ଇଜିପ୍ଟ ମଶାଙ୍କ ଦେହରେ ୱଲବାଚିଆ ନଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ୱାର୍ଲଡ ମସ୍କିଟୋ ପ୍ରୋଗ୍ରାମ WMP ଅନୁସାରେ ୱଲବାଚିଆ ବାହୀ ମଶା ଏବଂ ଡେଙ୍ଗୁ ବାହକ ମଶାଙ୍କ ସଙ୍ଗମରୁ ନୂଆ ପ୍ରଜାତିର ଉପକାରୀ ମଶା ସୃଷ୍ଟି ହେବେ। ଏହି ମଶା କାମୁଡ଼ିଲେ ମଧ୍ୟ ଲୋକଙ୍କୁ ଡେଙ୍ଗୁ ହେବ ନାହିଁ। 2017 ମସିହାରୁ ଏନେଇ ଅଷ୍ଟ୍ରେଲିଆର ମୋନାଶ ୟୁନିଭର୍ସିଟି ଏବଂ ଇଣ୍ଡୋନେସିଆର ଗାଜା ମାଦା ୟୁନିଭର୍ସିଟିରେ WMP ଅଧ୍ୟୟନ କରୁଥିଲା। ଜୁନ୍ ମାସରେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ଏ ପରୀକ୍ଷା ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱର ଡିଏଭି ୟୁନିଟ୍ 8ରେ ପହଞ୍ଚିଲା ସ୍ୱର୍ଣ୍ଣିମ ବିଜୟ ମଶାଲ। 1971 ମସିହା ପାକିସ୍ତାନ ବିରୁଦ୍ଧରେ ଐତିହାସିକ ବିଜୟର 50 ବର୍ଷ ଉପଲକ୍ଷେ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ପରିକ୍ରମା କରାଯାଉଛି। ସ୍କୁଲ ପ୍ରିନ୍ସିପାଲ ଇପ୍ସିତା ଦାସ ମଶାଲକୁ ଭବ୍ୟ ସ୍ୱାଗତ ଜଣାଇଥିଲେ। 1971 ଯୁଦ୍ଧ ବିଜୟର ଖୁସିକୁ ଉଜ୍ଜୀବିତ କରିଛି ମଶାଲ। ଏହି ସମାରୋହରେ ଲେଫ୍ଟ ଜେନେରାଲ ଜେକେ ମହାନ୍ତି ଏବଂ ବ୍ରିଗେଡିୟର ବିପି ପଟ୍ଟନାୟକ ଯୋଗଦେଇ ଯୁଦ୍ଧ ବିଜୟ ଏବଂ ବଳିଦାନର କାହାଣୀ ବଖାଣିଥିଲେ। ସ୍କୁଲ ଅଧ୍ୟକ୍ଷା ମଧ୍ୟ ଜାତୀୟତା ଭାବ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସ୍ୱାଗତ ସମାରୋହରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା।
ଏଇଟା ତ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ମୁହୂର୍ତ୍ତ। ଆମେ ଏଇ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଯେତେବେଳେ ସ୍କୁଲ ତରଫରୁ ସ୍ୱାଗତ କରିଛୁ ଆଜି, ଆଉ ମଶାଲ ଅଛି ଆମମାନଙ୍କ ସାଙ୍ଗରେ, ଆମେ ବହୁତ ଖୁସି। ଆଉ ମୁଁ ଭାବୁଛି ମୋର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଗୋଟେ ପାଟ୍ରିଅଟିଜିମ୍, ଇଣ୍ଟିଗ୍ରିଟି, ନିଜ ଦେଶକୁ ଭଲ ପାଇବାର ଭାବକୁ ଆମେ ଜାଗ୍ରତ କରାଇପାରିବା ଏବଂ ତା ସହିତ ଆମେ ୱାର୍ ହିରୋମାନଙ୍କୁ ମଧ୍ୟ ନିଜର ସମ୍ମାନ ଜଣାଇବା ପାଇଁ ଏକ ମୌକା ପାଇଛୁ।
Way back in 69, as we have been told, yeah, coming back, I got carried away. This flame, the Amar Jawan Jyoti, it is Amar because it is eternal. It never gets extinguished. It's burning. It was burning, burning today, and it will keep burning in future, inspiring each one of us.
ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।